କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରସ୍ତ ନୋଟିସ୍ ପଠାଯିବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେ ପ୍ରଶ୍ନ କରିଛନ୍ତି ଯେ ନିର୍ବାଚନ ପୂର୍ବରୁ ସରକାର ଟଙ୍କା ବାଣ୍ଟି ଭୋଟରେ ଜିତିବା ପରେ ଏଭଳି ନୀତି ଆପଣେଇଛନ୍ତି କାହିଁକି? ଅର୍ଥ ନ ଫେରାଇବାକୁ ପ୍ରଦୀପ୍ତ ଚାଷୀଙ୍କୁ ପରାମର୍ଶ ଦେବା ସହ ଯେଉଁମାନେ ହିତାଧିକାରୀ ଚୟନ କରିଥିଲେ ସେମାନଙ୍କଠାରୁ ଏହି ଅର୍ଥ ଆଦାୟ କରାଯାଉ ବୋଲି ଦାବି ଉଠାଇଛନ୍ତି। ଅନ୍ୟପଟେ ଏହାର ଜବାବରେ ବିଜେଡି କହିଛି ଯେ ବିରୋଧ କରିବା ପାଇଁ ବିରୋଧୀ ଦଳ ନେତା ଏଭଳି ଅଭିଯୋଗ ଆଣିଛନ୍ତି। ଯଦି କାଳିଆ ଟଙ୍କା ଉପରେ କୌଣସି ତଥ୍ୟ ଅଛି ତେବେ ସେ ରଖନ୍ତୁ ବୋଲି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି।
ପ୍ରଥମରେ 5000 କୋଟି ଟଙ୍କାର କାଳିଆ ଯୋଜନା ପ୍ରସ୍ତୁତ କଲ, 2550 କୋଟି ଟଙ୍କା ତୁମେ ଲୋକଙ୍କୁ ବାଣ୍ଟିଲ 51 ଲକ୍ଷ ଫାର୍ମର୍ସକୁ। ଏବେ ମାଗୁଛ 3,41,000 ଶ୍ରମିକ ପଇସା, ଚାଷୀ ଭାଇ ପଇସା ଫେରାଅ। ତାର ଫେରସ୍ତ ପରିମାଣ ହେବ 170 କୋଟି 50 ଲକ୍ଷ ଟଙ୍କା। ତାହେଲେ ଏ ଯେଉଁମାନେ ସିଲେକ୍ସନ୍ କରିଛନ୍ତି, ମୁଁ ତ ନିବେଦନ କରିବି ଯେ କୌଣସି ଅସୁବିଧା କାହାରି ହେବ ନାହିଁ, କୌଣସି ଚାଷୀ ଭାଇ ପଇସା ଫେରସ୍ତ କରିବେ ନାହିଁ।
ମୁଁ ଜାଣିନି, ସେ ତାକୁ ପଚାରିଲେ ସେ ବୁଝିପାରିବେ କେଉଁ କାରଣରୁ ସେ କହିଛନ୍ତି। ତାଙ୍କର ନିଶ୍ଚୟ ବୁଦ୍ଧିମାନ ମସ୍ତିଷ୍କ, ତାଙ୍କର କେଉଁ ଉଦ୍ଦେଶ୍ୟରେ ସେ କହିଛନ୍ତି।
ଘୋଟାଲା ହେଇଛି ଆଜ୍ଞା।
ସେ ଦିଅନ୍ତୁ ପ୍ରମାଣ, ତଥ୍ୟ ଦିଅନ୍ତୁ, ଖାଲି କହିଲେ ହବ।